ଆମ ଓଡ଼ିଶାରେ କୁହାହେଉଛି ଯେ ନାରୀ ସୁରକ୍ଷିତ, କିନ୍ତୁ ଆଜିକା ଡେଟ୍ରେ 11ଟା ପରେ କେଉଁ ବି ଝିଅ ସୁରକ୍ଷିତ ନୁହେଁ। ସେ 17 ବର୍ଷର ଗୋଟେ ନାବାଳିକା, ତ ତାଙ୍କୁ ହତ୍ୟା କରାଯାଇଛି। 2 ମାସ ହେଲା ହତ୍ୟା କରାଯାଇଛି, ତା ଉପରେ କିଛି ବି ଅନୁଷ୍ଠାନ କାର୍ଯ୍ୟ କରାଯାଇନି। ଆଉ ଗୋଟେ କଥା, ଏଠି ତାଙ୍କ କୁହାହେଇଛି ତାଙ୍କୁ ମାରାପିଟା ବି କରାହେଇଛି, ତାଙ୍କ ଲେଟର୍ 2ଟା ଭାଇରାଲ ହେଇଛି, ତାଙ୍କ ଅଡ଼ିଓ ଭାଇରାଲ ହେଇଛି, ତାଙ୍କ ମାଆଙ୍କ ସହିତ କଥାବାର୍ତ୍ତାର ଅଡ଼ିଓ ଭାଇରାଲ ହେଇଛି ଏକ୍ସ ଚେୟାରମ୍ୟାନଙ୍କ ସହିତ। ଆଣ୍ଡ ସେ ସେଠି କହୁଛନ୍ତି କି ଆପଣ 70,000 ଦିଅନ୍ତୁ ଆଣ୍ଡ ଏଇଟା ରଫା ଦଫା କରିଦେବା। ସେ ଯେତେବେଳେ ତାଙ୍କ ମା ଯେତେବେଳେ ପୋଷ୍ଟମର୍ଟମ୍ କଥା ବି ଉଠେଇଛନ୍ତି ଯେ ପୋଷ୍ଟମର୍ଟମ୍ କାହିଁ କଲେନି, ସେ କହୁଛନ୍ତି ଯଦି ତାଙ୍କର କିଛି ସେମିତି ଶାରୀରିକ ସମ୍ବନ୍ଧ ଥିବ ଆଣ୍ଡ ଅଲ୍, ତ ସିଏ ତ କହୁଛନ୍ତି ନା ଯିଏ ସାର୍ ଅଛନ୍ତି, ତ ସେ ଯଦି ତାଙ୍କର ଯଦି କିଛି ଭୁଲ ଥାନ୍ତା ସେ କ'ଣ ପାଇଁ କେସ୍ ଉଠେଇଥାନ୍ତେ? ସେ ମିଡ଼ିଆକୁ ଡାକି କ'ଣ ପାଇଁ ଏତେ ସବୁ ଇସ୍ୟୁ କ୍ରିଏଟ୍ କରିଥାନ୍ତେ? ଭୁଲ ଥିଲେ ସେ ଚୁପ୍ ରହିଥାନ୍ତେ। ତ ଆମେ ଚାହୁଁଛୁ ନ୍ୟାୟ ମିଳୁ, ତା ୟାଙ୍କ ପଛରେ କେଉଁମାନଙ୍କର ହାତ ଅଛି ସେଟା ଧରାପଡ଼ୁ। କାରଣ ଆମ ଓଡ଼ିଶାରେ କୁହାହେଉଛି ଯେ ନାରୀ ସୁରକ୍ଷିତ, କିନ୍ତୁ ଆଜିକା ଡେଟ୍ରେ 11ଟା ପରେ କେଉଁ ବି ଝିଅ ସୁରକ୍ଷିତ ନୁହେଁ, କେଉଁ ବି ଝିଅ ବାଟ ଚାଲିକି ଯାଇପାରିବନି। ଏଠି ତ ନିଜ ଘରେ ଲୋକଙ୍କୁ ଝିଅଙ୍କୁ ମାରି ଦେଉଛନ୍ତି, ଝିଅ ସୁରକ୍ଷିତ, ଝିଅ ସୁରକ୍ଷିତ, ନିଜ ବାପା ମାରିଦେଉଛି। ଫିଟ୍ସର ରିପୋର୍ଟ ଦେଖାହେଇଛି ଯେ ଫିଟ୍ସ ହେଇଛି ତାକୁ। ଯେତେବେଳେ ତାକୁ ତା ରିପୋର୍ଟ ପଚରା ହେଲା ଫିଟ୍ସ ନା, ଆମେ ଆମର ଲୋକାଲ ହସ୍ପିଟାଲରେ ଦେଖେଇଛୁ, ଲୋକାଲ ହସ୍ପିଟାଲରେ ବି ଆଜିକାଲି ରିପୋର୍ଟ ଦିଆହେଉଛି, ତ ସେ ସେଇଟା ମେନସନ୍ କରିପାରୁନାହାନ୍ତି। ତ ଆମେ ଗରିବ ଲୋକ ବୋଲି କହୁଛନ୍ତି, ଏପଟେ ତାଙ୍କ ମାଆଙ୍କୁ 70,000 ଟଙ୍କା ଦାବି କରୁଛନ୍ତି। ତ ଆମର ଗୋଟେ ଦାବି, ତାଙ୍କୁ ନ୍ୟାୟ ମିଳୁ। ଏଠି ସେ କହିଛନ୍ତି ନା ଯେ ଆମେ କେସ୍ଟାକୁ ଚପେଇ ଦେବା, ଏଠି ପୋଲିସ କିଛି ବି କାର୍ଯ୍ୟାନୁଷ୍ଠାନ ତାଙ୍କର ନେଉନି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଏଇ ଜିନିଷ ଲୋକଲୋଚନକୁ ଆସୁନି। ତ ଆମ ଦାବି ହେଉଛି ଏ ଜିନିଷ ଲୋକଲୋଚନକୁ ଆସୁ ଆଣ୍ଡ ଏହାର ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆମେ ବହୁତ ଲଜ୍ଜିତ, ମାନେ ଟୋଟାଲ ମାନେ ଛାତ୍ର ସମାଜ, ମାନେ ଓଡ଼ିଶାର ଛାତ୍ର ସମାଜ ଏଭଳି ମାନେ ଓଡ଼ିଶା ଭିତରେ ମାହାଙ୍ଗା ଭିତରେ ହବ ଆମେ କେବେ ଭାବିନଥିଲୁ। କାରଣ ଏଇଟା ଗୋଟେ ଅନର କିଲିଂ। ଏଇ ଯୋଉ ଷଡ଼ଯନ୍ତ୍ର ସେମାନେ କରୁଛନ୍ତି ଯେ ଏଇଟା ଗୋଟେ ଝିଅ ସୁଇସାଇଡ୍ କରିଛି, ତାଙ୍କ ବାପା ଯୋଉ ଷ୍ଟେଟମେଣ୍ଟ ଦଉଛନ୍ତି ସିଏ ଫିଟ୍ସ ତାଙ୍କୁ ମାରିଲା, ସେ ଫିଟ୍ସ ହେଇକି ସେ ମାନେ ଏକ୍ସପାୟାର କରିଗଲେ, କିନ୍ତୁ ଏଇଟା ଟୋଟାଲି ମିଥ୍ୟା, ଏଇଟା ଟୋଟାଲ ମିଛ। ଆମେ ଜାଣିଛୁ ଯେ ମିଡ଼ିଆ ଭାଇମାନେ ଆମ ତମମାନେ ଯୋଉ ମାନେ ତଦନ୍ତ କରିକି ଯୋଉ ଜିନିଷ ଆମକୁ ତଥ୍ୟ ଦେଇଛ ଯେ ଆଗ ତାର ଭଏସ ରେକର୍ଡିଂ ଯୋଉ ଶରତ ନାୟକ ଯୋଉ ଏକ୍ସ ବ୍ଲକ ଚେୟାରମ୍ୟାନଙ୍କର ଶରତ ନାୟକର ଯୋଉ ଭଏସ ରେକର୍ଡିଂ ତାଙ୍କ ଯୋଉ ପିଟି ସାର୍ଙ୍କ ମାଙ୍କ ସହିତ ଜିନିଷ ବାହାରିଛି, ତାପରେ ଯୋଉ ଲେଟର ସିଏ ଲେଖିଛନ୍ତି, ତା ବାଦରେ ଯୋଉ ବି ସବୁ ତାଙ୍କ ଭିତରେ କଥାବାର୍ତ୍ତା ହେଇଛନ୍ତି ଯୋଉ ବ୍ଲକ ଚେୟାରମ୍ୟାନ ଯେ ଆମେ ଆଇଏସ୍ ସହିତ କଥା ହେଇଛୁ, ଏସଡିପିଓ ସହିତ କଥା ହେଇଯାଇଛୁ, ଆମେ ଏଇ ଜିନିଷ ଚପେଇ ଦେଇଛୁ, ତା ସବୁକୁ ନେଇକି ଆମେ ପାଣିରେ ବସିଛୁ। ଏଇଠୁ ପୁରା କ୍ଲିୟର ମେସେଜ ହେଇଯାଉଛି ଯେ ଏଇଟା ଗୋଟେ ସୁଇସାଇଡ୍ ନୁହେଁ, ଏଇଟା ଗୋଟେ ପୁରା ପିଓର ମର୍ଡର। କାରଣ ସେ ନିଜେ ଚିଠିରେ ଲେଖିଛି ଯେ ମତେ ବାପା ମା ମତେ ବାଡ଼ଉଥିଲେ, ମୋ ଭାଇ ମୋ ବାପା ମୋ ଭାଇକୁ ଫୋନ କରି କହିଲେ ତୁ ତୁରନ୍ତ ଆସେ, ଆକୁ ବାଡ଼ା, ଇଏ କର ସେ କର। ତ ଏଇଠୁ ପୁରା କ୍ଲିୟର ମେସେଜ ଯେ ସମାଜକୁ ଏଇଟା ଗୋଟେ ମାନେ ବହୁତ ଲଜ୍ଜାଜନକ କଥା। କାରଣ ମାହାଙ୍ଗା ଏଇ ଗୋଟେ ଅନର କିଲିଂ ନୁହେଁ, ମାହାଙ୍ଗାର ଏମିତି ଇତିହାସ ରହିଯାଇଛି, ଯୋଉ ପ୍ରଶାସନ ସେଠି ଚାଲିଛି, ଏମିତି ବହୁତ କିଛି ମାନେ ଅପରାଧ ଚାଲିଛି, ଏଇଭଳିଆ ଜିନିଷ ଚାଲିଛି, କିନ୍ତୁ ଛାତ୍ର ଉପରେ ଆସିବ ଆମେ ଏଇଟା କେବେ ଭାବିନଥିଲୁ। ତ ଆମେ ଛାତ୍ର ହିସାବରେ ଆମେ ଏଇଟା ଦାବି କରୁ ତଦନ୍ତ କରାଯାଉ, ଯିଏ ଏଇ ଯୋଉ ପ୍ରଶାସନ ଏକ୍ସ ପ୍ରଶାସନ ଲୋକ ଅଛନ୍ତି କି ଯେ ବିଧାୟକ ସେଠିକାର ଅଛନ୍ତି, କାରଣ ଗୋଟେ ବିଧାୟକର ହିଁ ପାୱାର ରହିବ ଗୋଟେ ଆଇଆଇସି ଗୋଟେ ଏସଡିପିଓ ସହିତ କଥା ହେବା ପାଇଁ, କାରଣ ଏକ୍ସ ବ୍ଲକ ଚେୟାରମ୍ୟାନ କେମିତି କରିପାରିବେ ଏଇଟା ଗୋଟେ ଜିନିଷ? ଏଇଟା ଗୋଟେ ନ୍ୟାୟ ଲୋକ ଅଛନ୍ତି, ତାଙ୍କୁ କେମିତି ସେମାନେ ଦବେଇ ପାରୁଛନ୍ତି? ତା ବାପା ଯେମିତି ହେଲେ ତାଙ୍କ ସହିତ କିଛି ଇଣ୍ଟରଲିଙ୍କ ଅଛି, ଏଇଟା ପୁରା କ୍ଲିୟର ଜଣା ପଡ଼ିଯାଉଛି। ଆଉ ଯେମିତି ବ୍ଲକ ଏକ୍ସ ଚେୟାରମ୍ୟାନ ଯେମିତି ଶରତ ନାୟକ ଯେମିତି ତାଙ୍କୁ ବ୍ଲାକମେଲ କଲା ଭଳିଆ ଗୋଟେ ପିଟି ସାର୍ଙ୍କ ମା ମାନଙ୍କୁ କରୁଛନ୍ତି ଯେ ତମର ଏମିତି ଫିଜିକାଲ ରିଲେସନ ବି ଥାଇପାରେ ତମ ପୁଅର, ସେଥିପାଇଁ ଆମେ ଦବେଇ ଦେଲୁ, ଇଏ କରିଦେଲୁ। ତ ଆମର ଦାବି ଯେମିତି ହେଲେ ଶରତ ନାୟକ ଉପରେ କାର୍ଯ୍ୟାନୁଷ୍ଠାନ ହଉ, ତା ବାପା ଉପରେ ହଉ, କାରଣ ତଦନ୍ତ ବାହାରକୁ ଆସୁ। ବହୁତ ବହୁତ ଧନ୍ୟବାଦ ମିଡ଼ିଆ ଭାଇମାନଙ୍କୁ, କାରଣ ଜିନିଷ ବାହାର କରୁଛନ୍ତି।
ତଦନ୍ତ କ'ଣ ଠିକ୍ ବାଟରେ ହେଉନାହିଁ ନା?
ନାଇଁ, ତଦନ୍ତ ଠିକ ବାଟରେ ହେଇନି, କାରଣ ମାସ 2 ମାସର ଏଇଟା ଘଟଣା। ତ ପୋଲିସ ଏଇ ଭିତରେ କେମିତି ଚୁପ୍ ହେଇକି ବସିଛି ଆମକୁ ସେଇଟା ଆଶ୍ଚର୍ଯ୍ୟଜନକ କଥା। ହୁଏତ ମାନେ ପୋଲିସ ଏଇଟା ଯେମିତି ଶରତ ନାୟକ ଯୋଉ ଅଡିଓରେ କହୁଛନ୍ତି ଯେ ମୁଁ ୟାକୁ 15,000 ତାକୁ 70,000 ଦେଇକି ବସେଇ ଦେଇଛି, ହୁଏତ ଏଇଟା ସତ କଥା। ଆଉ ଆମକୁ ଲାଗୁଛି ଏଇଟା ସତ କଥା, କାରଣ ତା ବାପା ଯୋଉ ରିପୋର୍ଟ କହୁଛି ଯେ ଏଇଟା ମାନେ ପୋଷ୍ଟମର୍ଟମ ହେଇଥିଲେ ସତ୍ୟତା ବାହାରକୁ ଆସିଥାନ୍ତା, ଯୋଉ ଅଡିଓ ଶୁଣୁଛେ, ତାପରେ ତା ବାପାକୁ ଯେତେବେଳେ ରିପୋର୍ଟ ମଗା ହଉଛି ଦିଅନ୍ତୁ ଆପଣ ଫିଟ୍ସ ରିପୋର୍ଟ, କୋଉଠି ରିପୋର୍ଟ ବାହାରିଛି, କୋଉଠି ଚେକଅପ୍ କରାଇ, ଝିଅର କିଛି ରିପୋର୍ଟ ନାହିଁ, କିଛି ନାହିଁ। ତ ଏଇଠୁ ପୁରା କ୍ଲିୟରଲି ଜଣା ପଡ଼ିଯାଉଛି ଆଜ୍ଞା। ଆମର ଦାବି ରହିବ ଯେ କେମିତି ତା ବାପା ଆଉ ତା ମାନେ ଯୋଉ ଶରତ ନାୟକ ଯେ ବ୍ଲକ ଏକ୍ସ ଚେୟାରମ୍ୟାନ ଅଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ।